ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜିକା ଏଇଟା ମଙ୍ଗଳବାର ହେଇଗଲାନ। ମଙ୍ଗଳବାର ଦିନେ ଆଉ ଯାଏସିଁ ପୂଜାପୂଜି ଟିକେ କର୍ମି। ଏଇଟା ଗାଧି ଗୁଧା କରି ଆଇଛେଁ। ଆଉ ଇହାଦେ ଏଇଟା ନିକେ ମହାପ୍ରଭୁ ଘରକେ ଆସିଲି ଆଉ ପୂଜାପୂଜି ସରିଲାନ। ଦୀପଟେ ଏଇଟା ଜାଳିଲି ମା ମଙ୍ଗଳା ଠାନେ। ଆଉ ଏଇଟା ନିକେ ଚା ବସେଇଛେଁ। ଏଇଟା ଆଜି ପକୁଡ଼ି ବନା ହେଇଛି, ଗରମା ଗରମ ପକୁଡ଼ି ଆଉ ଚଟନି ଖାଇମା। ମିର୍ଚା ଛନା ହେଇଛି ଏଇଟା। ଆଜି ତ ଛାଡଖାଇ ଏ, ଆଉ କାଣା କରାହେବା କାଣା ନିଜେ ପଛେ ଦେଖମା। ଏଇଟା ଚଟନି ବନା ହେଇଛେ। ମୁଇଁ ପକୁଡ଼ି ଟିକେ ଗରମା ଗରମ ଖାଇଦେଲି। ଆଉ ଏଇଟା କିଚେନ୍କେ ଆସିଛେ। କୋବି ତରକାରୀ କରାହେଇଛି, ଦେଖୁନ୍, ଆଲୁ ଫୁଲକୋବି ତରକାରୀ। ଆଉ ଏଇଟା ଧନିଆ ପତ୍ର ଉପରେ ପକା ହେଇଛେ। ଆଉ ତରକାରୀଟା ସରିଛି, ଆଲୁ ଫୁଲକୋବି ତରକାରୀ। ଆଉ ପଛେ ଯେନ୍ଟା ଯାହା କରାହେବା। ଏଇଥର ମଙ୍ଗଳବାର ଦିନ ଛାଡଖାଇ ପଡ଼ିଛି। ଆଉ ଅଧା ଲୋକର ଛାଡଖାଇ ତ ହେଇ ବି ନି ପାରେ, ଯେନ୍ମାନେ ମଙ୍ଗଳବାର ମାନସନ୍। ଏଇଟା ଡାଲି ରନ୍ଧା ହେଇଛି ଆଉ ଶାଗ ଗୋଟେ ରନ୍ଧା ହେଇଛି। ଏତେ ଏକା ଭାତ, ଡାଲ, ଶାଗ ରନ୍ଧା ସରିଛି। ଇ ଶାଗ ଇଟା କିନି ସୁରସୁ ଶାଗ, ମାଖନ ମୁଖନା ସବୁ ପଡ଼ିଛି। ଆଉ ଭାତ ରନ୍ଧା ବି ସରିଲାନ। ଆଉ ଇହାଦେ ଇଟା ବାବୁକେ ଖୁଇ ଖୁଆ ଦେଲି, ଗାଧି ଗୁଧା ସାରିଲା, ତାହାକେ ଗଧେଇ ଦେଲି। ଆଉ ମୋର୍ ଲାଗି ଇଟା ଆନିଛେଁ ଖାଇବାର୍କେ। ଏଇଟା ଦେଖୁନ୍, ଭଜା, ଶାଗ ଆଉ ଭାତ, ଡାଲି, ତରକାରୀ ଆଉ ଗୋଟେ ଶାଗ, ଏଟା ସୁରସୁ ଶାଗ। ଇନେ ଆଜି ମାଛ ରନ୍ଧା ହେଇଛି, ମାଛ ତରକାରୀ କରାହେଇଛି। ବାକି ମୁଇଁ ନାଇଁ ଖାଏ, ମଙ୍ଗଳବାର, ସେଥିର୍ଲାଗି ସାଧା ମୁଇଁ ଖାଇଦେଲି। ଆଉ ଇହାଦେ ଏଇଟା କପଡ଼ା ଲତା ବାରିଆଡ଼େ ଯେନ୍ଟା ସକାଲୁ ଶୁଖେଇଥିଲି, ଆନିକି ଏଇଟା ଚଉତିଛେଁ। ଆଉ କାଲି ଏଇଟା ପିନ୍ଧିଥିଲି କାର୍ତ୍ତିକ ପୁନି ଦିନ ଏଇଟା ପିନ୍ଧିଥିଲି କାଲି ଡଙ୍ଗା ଓହ୍ଲେଇ ଗଲା ବେଲେ। ଇଜିରେ କାଚିଲି ଆଉ ଏଇଟା ଅଠା ଦେଇଦେଲି। ଏ ପିନ୍ଧିଲି ନ ମୁଇଁ ତିନି ଚାରି ଥର ପିନ୍ଧି ସାରିଲିନ ଏଇ ଶାଢ଼ୀ। ନୂଆଟା ନିସେ, ପୁରା ନୂଆଟା ନିସେ, ପିନ୍ଧି ସାରିଲିନ। ଆଉ ଚଉତି ଚଉତାକେ ରଖିଦେଲି। ଆଉ ଏଇଟା ମୁହଁ ମୁହାଁ ଧୋଇକରି ଆଇଛେଁ। ଇହାଦେ ସନ୍ଧ୍ୟାରେ ଯାଉଁ ଚା ଚୁଇ ଟିକେ ବନାମା, ପିଇମା। ଆଉ ଏଇଟା ନିକେ ବ୍ଲଗ୍ ମାନେ ରହିଯାଇଛି ବେଲେ ମୁଇଁ ଏଇଟା ନିକେ 2 ଦିନର ବ୍ଲଗ୍କେ ଥରି ବେଲେ 2 ଦିନର ଭିଡ଼ିଓକେ ଏଇଟା ଗୋଟେ ବ୍ଲଗ୍ରେ ଦେଇଦେଇଛେଁ। ଆପଣମାନେ ଟିକେ ସେଇଟା ଆଡ଼ଜଷ୍ଟ କରିଦେବେ। ବେଲେ ଏଇଟା ନିକେ ମଙ୍ଗଳବାର ଆଉ ବୁଧବାର ଦିନର ବ୍ଲଗ୍କେ ଥରିକି ଏଇଟା ଦେଇଦେଇଛେଁ। ଆଉ ଇହାଦେ ଏଇଟା ରୁଟି ବେଲମି। ଆଉ ବେଶୀ ମୋତେ ବନାବାର୍ ନି ନ, ଚାରି ପାଞ୍ଚ ପଟ ନ। ଆଉ ଏଇଟାକି ପରଟା, ଏଇଟା ତେଲ ଟିକେ ଟିକେ ଦେଇକରି ପରଟା କରିଦେମି ବୋଲଛେ। ଆଉ ଏଇଟା ଭାତ ଅଛି, ତ ଭାତଟା ଖାଇଦେବି। ଆଉ ମାଛ ଅଛି ସକାଲରଟା, ତ ଭାତ ହେଲେ ଯେ ମାଛ ଟିକେ ଖାଇ ହେସି, ହେଥିର୍ଲାଗି ରୁଟି ନି କରି। ଆର୍ ମୁଇଁ ବାକି ନି ଖାଏ, ହେଥିର୍ଲାଗି ମୁଇଁ ଏଇଟା ମୋର୍ ଲାଗି ପରଟା ଟିକେ କରିଛେଁ। ଏଇଟା ଦେଖୁନ୍, ଭାତ ଖାଇବାର୍ ଲାଗି କେନ୍ତା ବଡ଼ି ଫୁଲା କରିଛନ୍, ମୁନଗା ମୁନଗି ପକେଇ କରି। ଆଉ ମୁଇଁ ପରଟା କରିଛେଁ। ମୁଇଁ କିନି ଚା ଟିକେ ବନାମି ଆଉ ଖାଇଦେମି ବୋଲଛେଁ। ଗୁରସ୍ ବି ଅଛି, ବାକି ଗୁରସ୍ ସାଙ୍ଗେ ନି ଖାଏ, ଚା ଟିକେ ବନେଇକି ମୁଇଁ ଖାଇଦେମି। ଆଉ ଏଇଟା ନିକେ ନେକ୍ସଟ ଦିନର ଭିଡ଼ିଓ ଏ। ଏଇଟା ହଉଛି ବୁଧବାର ଦିନର। ଆଉ 2 ଦିନର ବ୍ଲଗ୍, ଏଇଟା 2 ଦିନର ଭିଡ଼ିଓ ଥରିକି ଦେଇଦେଇଛେଁ, ଗୋଟେ ବ୍ଲଗ୍ କରିଦେଇଛେଁ। ରହିଯାଉଛେ ଭିଡ଼ିଓ ମାନେ, ତ ସେଥିର୍ଲାଗି ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ଆଉ ଏଇଟା ହେନ୍ତା ସବୁଦିନ ଏନ୍ତା ସକାଲୁ ଗାଧି ଗୁଧା ସାରିଛେଁ। ଆଉ ଏଇଟା ପୂଜା କରବାର୍କେ ବାହାରିଛେଁ। ଏଇଟା ଯାଏସିଁ ପୂଜାପୂଜି ଟିକେ ଫାଷ୍ଟ କରିଦେମି। ଆଉ ଏଇଟା ଭିଡ଼ିଓ ମାନେ ରହିଯାଇଛି ବୋଲିକରି ଗୋଟେ ଦିନ ଏଇଟା ଦେଇଦେମି ବୋଲି ଭାବିଲି ହେଟା। ଆଉ ଏଇଟା ଗାଧି ଗୁଧା କରି ଏଇଟା ଆସିଲି, ପୂଜା କରି ସାରିଲି। ଆଉ ଏଇଟା ସେଉ ଦୁଇଟା ବାହାର କରିଛେଁ କାଟିକରି ଖାଇମି ବୋଲି। ଆଉ ଯେ ଚକୁଳି କରାହେଇଛି। ଇଆଡ଼େ ଏଇଟା ଚା ଟିକେ ବସେଇଛେଁ ଆଉ ସେଉ ଦୁଇଟା କାଟି ଦେଇଛେଁ।
ଏଇଟା ଖାଇବ କେନେ?
ଫାଷ୍ଟ ସେଉ ଟିକେ ଖାଇଦେସି, ପଛେ ଚା ଚକୁଳି ଖାଇମି। ଆଉ ଏଇଟା ଆମର୍ ବାରିର ଶାଗ ରନ୍ଧା ହେଇଛି, ଦେଖୁନ୍। ବାରିଟା ହଉଛି ସେ କେଁ ଶାଗ କହେସନ୍ କି ରାଏସ୍ ଖଡ଼ା ଶାଗ, ବଡ଼ି ବୁଡ଼ା ଦେଇକି ରନ୍ଧା ହେଇଛି। ଆଉ ଏଇଟା ତରକାରୀ, ଏଇଟା କିନି ବନ୍ଧାକୋବି ତରକାରୀ ଆଉ ଫୁଲକୋବି ଦୁଇଟା ମିକ୍ସ ହେଇଛି ଗୋଟେ ତରକାରୀ। ଏଇଟା ଦୁଇଟାକେ ଦୁଇ କୋବିକେ ଗୋଟେ ତରକାରୀ କରାହେଇଛି ଏଇଟା ଆଲୁ ଉଲା ପକେଇ କରି। ଆଉ ଇଆଡ଼େ ଏଇଟା ଭାତ।
ଆଉ ଡାଏଲ୍। ଆଜି ରନ୍ଧା ବଢ଼ା ଏତେ ନ। ଏଇଟା ଝୁନଗା ଡାଏଲ୍, ଏଇଟା ଗୁଟା ଝୁନଗାକେ ରନ୍ଧା ହେଇଛେ। ଦେଖୁନ୍, ଆଲୁ ପକେଇକି ରନ୍ଧା ହେଇଛେ। ଟିକେ ବାଗିର୍ ପାଏନ୍ ହେଇଗଲା, ପାଏନ୍ ଟିକେ ବେଶୀ ହେଇଗଲା। ଦିନେ ଦିନେ ହେନ୍ତା ହେସି, କେତେବେଲେ ପାଏନ୍ ଟିକେ ବେଶୀ ହେଇଯାଏସି ବି। ଆଉ ବାଇଗନ୍ ଆଲୁ ସବୁ ଦେଇକି ରନ୍ଧା ହେଇଛି ବେଲେ ଭଲ୍ ଲାଗ୍ସି ଦେଶୀ ଝୁନଗା ଡାଲି। ଆଉ ବାବୁକେ ଏଇଟା ଗଧେଇ ଗୁଧା ସାରିଲିନ, ଇହାଦେ
ଦେଖ କାହିଁ ଗଲା?
ଖୁଆମି। ଇହାଦେ ବସେଇକରି ମୋବାଇଲ ଟିକେ ଦେଖେଇଦେମି ଆଉ ଅନୱାଇଣ୍ଡ ହେବା କହିଦେମି।
କାହିଁ ଗଲା ଗୋଲୁ? କେନକେ ଯିଛେ? କାହିଁ ଯିଛେ? ଦୁଷ୍ଟ ହଉଛୁ, ଭାଗ ଭାଗ ଗୁରୁ ଭାଗ, ଦୁଷ୍ଟ ହଉଛୁ, ଭାଗ। ଆ ଫେର ପପା ଦେମି, ଆ ପପା ଦେଲି, ଫେର ଉଠ। ଭାଗ, ଦୁଷ୍ଟ ହଉଛୁ ଗୋଲୁ, ଭାଗ। ଆ ଫେର ଗେଲୁ କରିଦେମି, ଆ। ଭାଗ, ଦୁଷ୍ଟ ହଉଛୁ ଗୋଲୁ, ଭାଗ ଆମ ଗୋଲୁ ଭାଗ। ଗୋଲୁ ରୁଷିଛେ, ଆମ ଗୋଲୁ ରୁଷିଛେ, ବା ଗୋଲୁ ରୁଷିଛେ, ଗୋଲୁ ରୁଷିଛେ। ପପା ଦେଲି ଯେ, ପପା ଦେଲି ଯେ, ଭାଗ, ଦୁଷ୍ଟ ହଉଛୁ।
ଆଉ ଇଟା ନିକେ ଇହାଦେ ବାବୁକେ ଇଟା ଗଧେଇ କରି ଖୁଏଇ ଖୁଆ ଦେଲି, ଆଉ ତାହାକେ ଝୁମରା ନି ଲାଗଲା, ଶୁଆଲି ଯେ। ଆଉ ଏଇଟା ନେଲ୍ ପଲିସ୍ ଦେଖିଲା ବେଲେ ମତେ ନେଲ୍ ପଲିସ୍ ମଖେଇ ଦିଅ ବେଲା। ଆଉ ଏଥି ହେଲେ ତାର ଟାଇମ୍ ପାସ୍ କଲି, ବସେଇଛେଁ ଆଉ ତାର ଗୋଡ଼େ ହାତେ ଏଇଟା ନେଲ୍ ପଲିସ୍ ମଖେଇ ଦଉଛେଁ। ଔଷଧ ଦେଖୁନ୍, ଆରୁ ଏଇଟା ଏନ୍ତା ଟିପି ଟିପି ଫିର୍ କରିଦିଅ ବେଲା। ଆଉ ଏଇଟା ମୋର୍ ଲାଗି ଇହାଦେ ବାଢ଼ିଛେଁ ଖାଇବାର୍ ଲାଗି ତରକାରୀ, ଡାଲି, ଶାଗ। ଆଉ ଏଇଟା କିନି ମୁଇଁ କାଲି ମଙ୍ଗଳବାର ଥିଲା, ମାଛ ନି ଖାଇ, ଛାଡଖାଇ ଲାଗି କରାହେଇଥିଲା, ତ ଇହାଦେ ହେଟା ଆନିଛେଁ, ଗରମ କରି କରି ହେଟା ଖାଉଛେଁ। ଆଉ ଦୁଇ ପିସ୍ ଅଛି, ବାବୁକେ ଖୁଏଇଦେମି ପଛେ। ଆଉ ଆଜି ତ ବୁଧବାର ବେଲେ ଆଜି ଘର ଦ୍ୱାର ସବୁ ଫିର୍ ପୁଛା ହେବା କାଲି ଗୁରୁବାର ଲାଗି।
ଚାଲଡାଉ କର୍ମାନୁ।
ଶୁଇଥିଲା ଟିକେ, ପଛେ ଶୁଇକରି ଏଇଟା ଉଠଲା। ଆଉ ଏଇଟା ଇହାଦେ ତାହାକେ କୁଣି କୁଣା ଦେଲି, ଏଇଟା ଖେଲୁଛି।
ନୂଆଟା ସିଲେଇ ଦେଇଛନ୍, ଛୋଟ ଛୋଟଟା। ଦୁର୍ଗାକେ ବି ଦେସନ୍ ନା?
ଚା ଟିକେ ଆଡ଼େ ଇଟା ଗରମ କରୁଛେଁ, ଆଗରୁ ବନା ହେଇଥିଲା ତ ବସେଇ ଦେଇଛେଁ, ଟିକେ ପିଇମି ଆଉ ଭୁଜା ପାଗ ଦୁଇଟା ବନାମି। ଆଉ ଏଇଟା ନିକେ ମୂଲା ଦେଖିଲି ଆଉ ଧନିଆ ପତ୍ର ଦେଖିଲି ବେଲେ ଭୁଜା ପାଗ ଦୁଇଟା ବନାସି ବେଲି। ଆଉ ମୂଲା କେଭେ କେନ୍ତା ବେଲେ ସବୁ ବେଲେ ତ ମୂଲା ହୁଏନି, ହେଥିର୍ ଲାଗି ମୂଲା ଶୀତ ମାସେ ଏକା ମୂଲା ଖାଇବାର୍କେ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ଭୁଜା ପାଗ ଦୁଇଟା କରିଛେଁ, ଧନିଆ ପତର ପାତଲଘଣ୍ଟା କି ପୁରା ଚିଟକି ଦେଲି, ଆଉ ଲୁନ୍ ଆର୍ ସୋରଷୋ ତେଲ୍ ଦେଇଛେଁ, ମିର୍ଚା କଞ୍ଚା ମିର୍ଚା ଦେଇଛେଁ। ଆଉ ଏଇଟା ମୂଲା ଗୋଟେ ଫାଲଟେ ଆନିଛେଁ, କାଟିକରି ଖାଏମି। ଆଉ ଏଇଟା ନିକେ ଭୁଜା ପାଗ ଖାଇସାରିଲି ଆଉ ଫେର୍ ଚା ପିଇବାର୍କେ ଇଚ୍ଛା ଲାଗ୍ଲା ବେଲେ ଏଇଟା ଗୁରସ୍ ଚା ଟିକେ ଏଇଟା ବସେଇଛେଁ, ଟିକେ ନ ବସେଇଛେଁ, ଗୋଟେ କପ୍ ଯେନ୍ତା ହେବା। ଆଗରୁ ତ ଲାଲ୍ ଚା ଟିକେ ପିଇଥିଲି, ବାକି ଭୁଜା ପାଗ ଖାଇ ସାରିଲା ପରେ କିନି ଫିର୍ ଟିକେ ଇଚ୍ଛା ଲାଗ୍ଲା ବେଲେ ଏଇଟା ଲାଲ୍ ଚା ଟିକେ, ସରି, ଗୁରସ୍ ଚାହା ଟିକେ ଏଇଟା ବସାଲି। ଏକଦମ୍ ଟିକେ ନ। ଆଉ ଶୀତ ମାସେ କିନି ଯେତେ ଥର ଚା ପିଅ କିଛି ନାଇଁ ଲାଗେ, ଖରା ମାସେ ବାକି ଦିନକ ଥରେ ନ ବେଶୀ ପିଇବି ନି। ଉପର ବେଲି ତ ମୁଇଁ ନେଇ ବି ପିଏ, ପୁରା ବାନ୍ତି ବାନ୍ତି ଲାଗ୍ସି ଖରା ମାସେ। ଆଉ ଇହାଦେ ରୁଟି ଟିକେ ବେଲି ଦେସି, ସାନମା ସେକି ଦେବେ। ଆଉ ତରକାରୀ ବି ହେଇସାରିଲାନ, ବେଲି ବୁଲା ଦେସି ଟିକେ। ଆଉ ବାବୁ ଖେଲୁଛେ ଏଇଟା, ତାର୍ ମାମା ଅଛନ୍ ତ ତାହାକେ ରଖିଛନ୍, ଏଟା ଖେଲଉଛନ୍ ସିଆଡ଼େ। ଆଉ ଏଇଟା ବେଲି ବୁଲା ଦେଲିନ ସାନମା ଯେ ସେକୁଛନ୍। ସାନମା କିନି ତିନି ଚାରିଟା ଥରିକି ସେକସନ୍। ମୁଇଁ ବାକି ତିନି ଚାରିଟା ଥରିକି ନି ସେକି ଜାନେ, ଦୁଇଟା ସେକ୍ସି। ଗୁଟେ ସେକିଲେ ତ ଠିକ୍ ହେସି ଯେ ଦୁଇଟା ନ ମୁଇଁ ସେକି ପାରସି, ଆଉ ହେଥିରୁ ବେଶୀ ସେକି ନି ପାରେ ମୁଇଁ। ସାନମା ଚାରି ପାଞ୍ଚଟା ବି ଥରିକି ସେକି ଦେସନ୍।
ବଢ଼ିଆ ହେଇଛି ତ, ବଢ଼ିଆ ହେଇଛି ତ ବେଟା। ଦେଖ ଏ ବା।
ବାବୁକେ ଇଟା ପଢ଼ବା ବୋଲି ସିଲିଟ୍ଟେ ଆଉ ଚକ୍ ଗୁଟେ ଦେଲା କି କିନି ଏଇଟା ବନଉଛେ। ଦେଖୁନ୍ କାଣା କାଣା ତା ଯେନ୍ଟା ଜାନଲା ଗାରୁଛେ। ଆଉ ଏଇଟା ଦିଦି ବନଉଛେ ବୋଲୁଛେ, ଲୁଲି ଦିଦି ବୋଲୁଛେ। ଲୁଲୁ ସେ ଯେନ୍ତା ଦିଦି ମାନଙ୍କର ଭିଡ଼ିଓ ନି କରିଥିଲି ଏଇଟା ସେ ଡଙ୍ଗା ଭଲ ହେଲା ପୁନି ଦିନର ବ୍ଲଗ୍ରେ ଲୁଲି ଦିଦିର ଏଇଟା ଫଟୋ ବନେଇଛେ ବୋଲୁଛେ।
ପାଠ ପଢୁଛ? କାଣା ଲେଖୁଛ? ଲୁଲି କାଟିଛ? ଦେଖୁନ୍ ଲୁଲି କେନ୍ତା ଦିଶୁଛି। ବଢ଼ିଆ ଦିଶୁଛି। ଏଇଟା ଲୁଲି ଦିଦି କାଟିଛ? ଲୁଲି ଦିଦି ବଢ଼ିଆ ଦିଶୁଛନ୍ ତ ନା? ଲୁଲି ଦିଦିର ଆଖି କେନ୍ଟା? ଆର୍ ନାକ? ନାକ, ନାକ, ହେଟା ପାଟି, ହେଟା ନାକ।
ଇହାଦେ ଖଟଖଟା ଟିକେ ଝାଡ଼ି ଝୁଡ଼ା ଦେଲି ଆଉ ବଣ୍ଢି ବଣ୍ଢା ଟିକେ ସବୁଆଡ଼େ ଦେସି ଆଉ ମୁହଁ ମୁହାଁ ଧୋଇ ହେଇଯିମି। କୁଣେଇ କୁଣା ଟିକେ ହେଇ ଦେଇଛେ। ମୁହଁ ମୁହାଁ ଟିକେ ଧୋଇକରି ଆଇଲେ ଯେ ସନ୍ଧ୍ୟା ଟାଇମ୍ରେ ବି ଭଲ୍ ଲାଗ୍ସି। ଆଉ ଆଜି ନିକେ ପଛେକା ଏଇଟା ଟିକେ ମୁହଁ ଧୋଇଯିମି ବୋଇଲି। କାମ ଧାମ ଯେନ୍ଟା ଥିଲା ଫାଷ୍ଟ ସାରି ଦେସି ବୋଇଲି। ରୁଟି ରୁଟା ହେଟା କରି କୁରା ସାରିଲି। ଆରୁ ଆଉ ବ୍ଲଗ୍ ରହିଯିବାର କାରଣ ହଉଛି ଯେ କିନି ଦିନେ ଦିନେ ପୁରା କଧରା ଲାଗ୍ସି ଏଇଟା ଏଡ଼ିଟିଂ କରବାର୍ କି ଭଏସ୍ ଓଭର୍ ଦେବାର୍ କି। ଆଉ ବ୍ଲଗ୍ ଫିର୍ ଦେବ, ଭିଡ଼ିଓ ପୁରା ସେଟିଂ କଲେ ତ ଦେବ। ଆଉ ଯେନ୍ ଦିନେ କିନି ଦେମିନ ବୋଲି ଭାବ ଦେଇ ହେଇଯାଏସି, ଆଉ ଯେନ୍ ଦିନେ କଧରା ଲାଗ୍ସି ହେନ୍ତା ରହିଯାଏସି, ଭିଡ଼ିଓ ଦେଇ ନି ହୁଏ। ଆଉ ଇହାଦେ ଇଟା ମୋର୍ ଲାଗି ଆନିଛେଁ ଖାଇବାର୍ ଲାଗି। ରୁଟି ପଟେ ଆନିଛେଁ, ଭୁଜା ପାଗ ଦୁଇଟା କରି କରି ଖାଇଦେଲି ବୋଇଲେ ଆଉ ଭୋକ୍ ନି କଲା, ତ ରୁଟି ପଟେ ତରକାରୀ ଟିକେ ଆନିଛେଁ। ଆଉ ଖାନା ପିନା ମୋର୍ ସଲା ଇହାଦେ। ଆଉ ଡିନର୍ ତ କେନ୍ଟା ଥିଲା ଦେଖାଲି, ମିକ୍ସ ତରକାରୀ ଆଉ ରୁଟି। ଆଉ ରନ୍ଧାବଢ଼ା ଯଦି କରି ବସିଲ କିନି ବ୍ଲଗ୍ ଦେବାଟା କି କାଣା କରବାଟା ବିଲକୁଲ ସିଆଡ଼େ ଆଉ ସୋର୍ ନି ପଡ଼େ। ବାବୁର କାମ କରି ବସିଲ ବେଲେ ସିଆଡ଼େ ସେନ୍ତା ଥିବା। ଆଉ ଯେନ୍ ଦିନେ ବାକି ଦେମି ବୋଲି ଭାବଲ ଆରାମରେ ଦେଇ ହେଇଯାଏସି, ହେନ୍ତା ବି କିଛି ଭିଡ଼ ନିସି। ଯେନ୍ ଦିନେ ମୋବାଇଲ୍ ଟିକେ ଧରଲ, 10 ମିନିଟ୍ ଧରିଦେଲ କି 15 ମିନିଟ୍ ଧରିଦେଲ ମନ୍ ଦେଇକରି ବେଲେ ହେଇଯାଏସି। ଆଉ ଇହାଦେ ଖାନା ପିନା ସରିଲା। ବାବୁ ନି ଶୋଇବାର୍ ଥାଇ, ମୋବାଇଲ୍ ଦେଖୁଛେ ଏଇଟା। ଆଉ ତାର୍ ମାମାର ମୋବାଇଲ୍ ହେଟା ଧରେଇ ଦେଇଛେଁ ତାହାକେ, ଦେଖ ବୋଲିକରି, ନାଇଁ ଶୋଇଲା ଯେନ୍ତା। ଆଉ ତେଲ୍ ଟିକେ ମାଲିସ୍ କରିଦେମି, ସୋରଷୋ ତେଲ୍ ଟିକେ। ତାହାକେ ବି ଥଣ୍ଡା ବାଗିର୍ ହେଇଯାଇଛେ, ମତେ ବି ହେଇଛେ। ମତେ ଥଣ୍ଡା ବେଲେ କାଣା କି ଖାସି ହଉଛେ, ନାକ ନୁକା ତ ହେନ୍ତା ଥଣ୍ଡା କିଛି ନି ହେବାର୍, ଖାସି ହଉଛେ। ଆଉ ମୁଇଁ ହେଥିର୍ଲାଗି ଗରମ ପାଏନ୍ ପିଉଛେଁ। ଆଉ କଞ୍ଚା ପାଏନ୍ ପିଇବାର୍କେ ବି ଡର୍ ଲାଗୁଛେ, ଖାସି ବେଶୀ ବଢ଼ିଯିବା କେଁ ବୋଲିକରି। ବାକି ଟିକେ କମି ଆଇଲାନ ଯେତେ ହଉଥିଲା ଯେ। ଆଉ ବାବୁକେ ବି ଥଣ୍ଡା ଖାସି ହେଇଯାଇଛେ ଏଇଟା। ଆଉ ଏଇଟା ଦେଖୁନ୍, ମୋବାଇଲ୍ ଦେଖୁଛେ। ଆଉ ଏଇଟା କିନି ମୋର୍ ପାଖ୍କେ ପଲେଇ ଆଇଲା। ଏଇଟା ମୋର୍ ଏଇଟା ଗୋଡ଼େ ବସିଛେ ଆଉ ଏଇଟା ଦେଖୁଛେ, ଖଟେ ଶୋଇକରି ଦେଖୁଥିଲା ଆଜି। ଆଉ ଏଇଟା ସୋରଷୋ ତେଲ ଆନିଛେ, ମୁଇଁ ଗୋଟେ ମାଲିସ୍ କର୍ମି। ନି ଶୋଇଲା, ଶୋଇ ପଡ଼ଲେ କର୍ସି, ବାକି ନି ଶୋଇଲା କେତେବେଲେ ତକ୍ ଆଉ ଅଟକିଥିମି, ହେଥିର୍ଲାଗି କରିଦେସି ବୋଲଛେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଯେନ୍ମାନେ ନୂଆ ଅଛନ୍ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍, ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିବେ। ତ ଆଜି ରହୁଛେଁ, ବାଏ ବାଏ।